ଭଲ ହେଲା ନା ନାଇଁ?
ଏବେ କୋଉଠି ସାଙ୍ଗେ ସାଙ୍ଗେ ଭଲ ହଉଛି ହାତଟା ଘେସି ଶୋଇନାହାନ୍ତି, ମୁଁ ଶୋଇବି। ମତେ କହିଲେ ତମେ ଯାଅ ତଳେ ଶୋଇପଡ଼ିବ, ମୁଁ ଉପରେ ଶୋଇପଡ଼ିବି ତ ମୁଁ ତଳକୁ ଶୋଇପଡ଼ିବି, ଆଉ ତମେ ହେଲେ ଶୋଇପାରିବନି। ମୁଁ କହିଲି ମୋର
ଛେଳି ଖୁରି। ନାଲା ସବୁ ହଁ କରିବେ ତୁ। ଆଜି ତ ମୁଁ ଆଉ ତେଜପତ୍ର ଫୁଟେଇ
କହିଛି ମୁଁ ଅତିଥି ଆସିଛି, ଖାଇବି ନାହିଁ।
ପଦ୍ମନାଭ ତୋ ସାଙ୍ଗ?
ହୁଁ। ମଡେଲର ଆସିଲେ, ଗ୍ୟାଲେରୀ ମଡେଲର। କାଲି ତମର କୋଉଠି ଶୋ ଅଛି, ମଡେଲ ଶୋ? ଆଁ? କାକେରା ପାଇଁ ଅଟା ଦଳୁଛନ୍ତି। ଏଇଟା ଅଟା ଢାଇ।
କଥାବାର୍ତ୍ତା ହବ।
ଦେବୀ ପିତାମହୀ ସେବତୀ ଦେବୀ। ତାପରେ
ଅସ୍ପନ ମାତାମହ ପ୍ରମାତା ବୁଦ୍ଧ ପ୍ରମାତାମହ ଗଣେଶ ଧର ଶର୍ମଣ ଭଗବାନ ଧର ଶର୍ମଣ ନୀଳକଣ୍ଠ ଧର ଶର୍ମାଣ ଗଚ୍ଛ। ତତ ନମସ୍କାରं कृत्वा आगच्छन्तु महाभागा ପିତୃଲୋକ ବରପ୍ରଦାନ ଯେ ଯତ୍ରା ବିହିତା ଶ୍ରଦ୍ଧେ ସାବଧାନାଂ ଭବନ୍ତୁ ତେ। ପାଣି ଅପସଭ୍ୟରେ। ଓಂ କବ୍ୟବାଳ ନଳଦୟୋ ଦିବ୍ୟ ପିତରଃ ତ୍ରାଗଚ୍ଛ। କବ୍ୟବାଣ ନଳ ତୃପ୍ୟନ୍ତ୍ୱାଂ। ଓಂ କବ୍ୟବାଣ ନଳ ତୃପ୍ୟନ୍ତ୍ୱାଂ। ଓಂ କବ୍ୟବାଣ ନଳ ତୃପ୍ୟନ୍ତ୍ୱାଂ। ଓಂ ସୋମ ତୃପ୍ୟନ୍ତ୍ୱାଂ। ଓಂ ସୋମ ତୃପ୍ୟନ୍ତ୍ୱାଂ। ଓಂ ସୋମ ତୃପ୍ୟନ୍ତ୍ୱାଂ। ଓಂ ଯମ ତୃପ୍ୟନ୍ତ୍ୱାଂ। ଓಂ ଯମ ତୃପ୍ୟନ୍ତ୍ୱାଂ। ଓಂ ଯମ ତୃପ୍ୟନ୍ତ୍ୱାଂ। ଓಂ ଅର୍ୟମା ତୃପ୍ୟନ୍ତ୍ୱାଂ। ଓಂ ଅର୍ୟମା ତୃପ୍ୟନ୍ତ୍ୱାଂ। ଓಂ ଅର୍ୟମା ଗଣିତେଭ୍ୟं ସ୍ୱାହା ପ୍ରପିତାମହ ନୀଳକଣ୍ଠ ଦେବ ଶର୍ମାଣं ନାମିଦं ଗଳିତେଭ୍ୟः ସ୍ୱାହା ନମଃ। କାଳସଗଙ୍ଗା ବିଶ୍ୱେ ଦେବାः କାମସଗଙ୍ଗା ବିଶ୍ୱେ ଦେବାः।
ଚଟୁ ବାଛି।
କିଛି ମୁଁ କରିନି ଏକା।
ବରା ଖାଇନଥିଲୁ ନାଇଁ?
ମହାଯୋଗୀ ଭୈବ ଚ ନମଃ ସ୍ୱାହା ସ୍ୱଧାଇ ନିତ୍ୟମେବ ନମଃ ନମଃ ବନେ ଗୁରୁ।
ଯୋଉ କୁର୍ତ୍ତାଟା ପୁରା ବ୍ଲାକଟା ଅଛି।
କ୍ଷୀରି ଜାନେ ଘିଅ ଜାନେ।
ଭଲ ହେଇଛି, ଭଲ ହେଇଛି।
ଅଲଣା ହେଇନି ତ?
ଭଲ ହେଇଛି।
ନାଇଁ, ଅଲଣା ହେଇଥିଲେ ଟିକେ ପକେଇବୁ।
ହଇଲୋ।
ତୁ ଖାଇ ବସିଲା ଆସୁ କରିଦେବି।
ଖାଲି ଖାଇ ବସିଲା।
ଆମ ବଡ଼ ପୁଅ ଲଗେଇଛି। ବଡ଼ ପୁଅ ନାହିଁ, ରବି ଡାକୁଛି। ରବି ଲଗେଇଛି। ତପନ ସାର୍ ଆସିଲେ।
ଦେଖିବାକୁ ଫୋନ ଦେଖି ତମ ଅପେକ୍ଷାରେ ସବୁ ବଡ଼ା ହେଇଛନ୍ତି।
ପଥର ଖାଇବ। ମଚା ଲଗା ଏଠି ଗୋଟେ ଭର୍ତ୍ତା ଅଛି। ମତେ ଦେଇଦେବି।
ତତେ ଦେବି କି?
ନାଇଁ ନାଇଁ, ଅଛି ମୋର। ନାନାଙ୍କର ଅଛି।
ମତେ ଗୋଟେ ମରଚ ଦିଅ ମାମା। ମରଚ ନୁହଁ।
ନାଇଁ ନାନୀ, ଏଇ ବର୍ଷ ଆଉ ଆଇବିନି।
କୋଉଠି ଅଛି? ଉଠଉନା।
ଫୋନ ଉଠଉନାହାନ୍ତି ତ। କବାଟ ଖୋଲା ପାଇଲି।
ଆଇଲା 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 ପୁଅ।
କବାଟ ଖୋଲା। ଏଇଠି
ଦେବା ଲାଗିଲା ଡାକିବାକୁ।
ଫୋନ କଲେ ମାମା ଫୋନ କରିଥିଲା ଟିକେ ତ। ତାପରେ ଆକୁ ଔଷଧ ଦେଇ
ବୋଲେ ଲୋକ ଦେଖି
ଖାଲି
ହାତ ହାତ
ତମେ କହିନ କିଛି, ତମର ଏବେ କରୁଛି।
ହାତ ଦେଖୁନ ଯୋଉ ଲାଷ୍ଟକୁ ଗୁଣ୍ଡା କରିଦୁ ମୋର ତରକାରୀ ମତେ ଅଲଣା ଲାଗୁଛି ଆଉ।
ମୁଁ କହିଲିନି ଅଲଣା ହେଇଛି।
ଲୁଣ ଟିକେ ଦେଲ ମାମା।
ଲୁଣ ଅଲଣା।
ଖାଇଦେଇଛି।